ଜୀବନର 78ତମ ପାହାଚରେ ପାଦ ଥାପିଲେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1946 ମସିହା ଅକ୍ଟୋବର 16 ତାରିଖ ଦିନ କଟକରେ ଜନ୍ମଗ୍ରହଣ କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁତ୍ର ନବୀନ। ନବୀନଙ୍କ ରାଜନୈତିକ ଯାତ୍ରା ଖୁବ୍ ଅସାଧାରଣ ଓ ଅନନ୍ୟ, କିନ୍ତୁ ଯାତ୍ରାରେ ଥିଲା ଅସୀମିତ ପୁଲକ। ସେ ଅଭିଯାନ ଯେତିକି ରୋମାଞ୍ଚକର, ସେତିକି ଉଦ୍ବୋଧନୀୟ। ରାଜନୀତିରେ ଆଦୌ ରୁଚି ନଥାଇ ମଧ୍ୟ ଓଡ଼ିଶାବାସୀଙ୍କ ଶ୍ରଦ୍ଧା ଓ ଅନୁରୋଧକୁ ଏଡ଼ି ନ ପାରି ସେ ଆସିଥିଲେ ରାଜନୀତି କ୍ଷେତ୍ରକୁ। ପ୍ରାରମ୍ଭରେ ଉପନିର୍ବାଚନ ଜିତି 1998ରେ କେନ୍ଦ୍ରମନ୍ତ୍ରୀ ଏବଂ ତାର 2 ବର୍ଷ ପରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ବିପୁଳ ଜନସମର୍ଥନ ପାଇ ଶପଥ ନେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ। ନିଜର ନିଷ୍ଠାପର ଉଦ୍ୟମ ବଳରେ ଓଡ଼ିଶାରେ ବୁଣି ଚାଲିଲେ ସଫଳତାର ମଞ୍ଜି। ଓଡ଼ିଶା ରାଜନୀତିକୁ ପ୍ରବେଶ କରିବାର ମାତ୍ର ବର୍ଷ କେତୋଟି ମଧ୍ୟରେ ସେ ଦେଖିଲେ ଲୋକଙ୍କ ଆଖିରେ ତାଙ୍କ ପ୍ରତି ସୁଦୀର୍ଘ ବିଶ୍ୱାସ ଓ ଆସ୍ଥା। ପାଇଲେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତାର ପରିଚୟ ଓ ପ୍ରତିଷ୍ଠା। ସେତେବେଳେ ରାଜନୈତିକ ଅଭିଜ୍ଞତା ନଥିଲେ ମଧ୍ୟ ଥିଲା ସରଳ ବ୍ୟକ୍ତିତ୍ୱ ଓ ବୁଦ୍ଧିଦୀପ୍ତ ସ୍ଥିତପ୍ରଜ୍ଞତା। ଆଜିକୁ ବିଗତ 24 ବର୍ଷ ଧରି ସେ ରହିଆସିଛନ୍ତି ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ। ସାଧାରଣ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିବା ନେତାଟିଏ କିପରି ପ୍ରତିକ୍ରିୟାଶୀଳ ନ ହୋଇ ସମ୍ବେଦନଶୀଳ ଭାବରେ ଓଡ଼ିଶାକୁ ଆଗେଇ ନେଇ ଚାଲିଛନ୍ତି, ତାହା ଅନୁଭବ କରିହୁଏ ସହଜରେ। ସାମାଜିକ ଏବଂ ଜାତୀୟ ଗଣମାଧ୍ୟମର ଆକଳନ ଅନୁସାରେ ରାଜ୍ୟରେ ସବୁଠୁ ଲୋକପ୍ରିୟ ଜନନେତା ହେଉଛନ୍ତି ନବୀନ। ପ୍ରତ୍ୟେକ ସାଧାରଣ ଲୋକ ମନର ଭାଷା ବୁଝୁଥିବା ଜଣେ ଦରଦୀ ହୃଦୟ। ତେଣୁ ସେବାର ସାଧକଙ୍କ ପାଖକୁ ବିଭିନ୍ନ ମହଲରୁ ଛୁଟି ଆସିଥିଲା ଶୁଭେଚ୍ଛାର ସୁଅ।